ରାଜ୍ୟରେ ଭାଙ୍ଗୁଛି ଗୋ ମାଫିଆଙ୍କ ଅଣ୍ଟା। ସିଣ୍ଡିକେଟ୍ ମୁଖିଆ ଶେଖ ରାଜନର ଭଣ୍ଡାଫୋଡ଼ ପରେ ସାମ୍ନାକୁ ଆସୁଛି ରାଜ୍ୟରେ ଗୋ ଚାଲାଣର ସତ। ବିଭିନ୍ନ ସ୍ଥାନରେ ଭଦ୍ରକ ଓ କେନ୍ଦୁଝର ପୋଲିସର ମିଳିତ ଚଢ଼ାଉରେ ଜବତ ହୋଇଛି ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସମ୍ପତ୍ତି। ସେପଟେ ମୟୂରଭଞ୍ଜରେ ଗୋ ମାଫିଆଙ୍କ ଉପରେ ଭାରି ପଡ଼ିଲେ ସାଧାରଣ ଲୋକେ। ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋ ସେବକଙ୍କ ସହ ସ୍ଥାନୀୟ ଲୋକେ। ଶୁଭାରମ୍ଭ ହେବ ଅମୃତ ଭାରତ ଟ୍ରେନ୍। 5 ଅମୃତ ଭାରତ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ମୋଦି। ଆସାମରୁ 2ଟି, ପଶ୍ଚିମବଙ୍ଗରୁ ଚାଲିବ 3ଟି ଟ୍ରେନ୍। ସାନ୍ତ୍ରାଗାଛି ତାମ୍ବାରାମ ଅମୃତ ଭାରତ ଏକ୍ସପ୍ରେସ୍ ଦ୍ୱାରା ଉପକୃତ ହେବ ଓଡ଼ିଶା। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଦେଇ ଚଳାଚଳ କରିବ ଏହି ଟ୍ରେନ୍। ଚିପ୍ସ ପ୍ୟାକେଟ୍ ଖେଳଣାରୁ ଶିଶୁର ଆଖି ନଷ୍ଟ ଘଟଣା। ଭୁଲ ମାଗିଲେ କମ୍ପାନୀ କର୍ତ୍ତୃପକ୍ଷ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଭୁଲ ମାନିବା ସହ ଛୁଆର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ଦେଲେ ପ୍ରତିଶ୍ରୁତି। କମ୍ପାନୀ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। କଟକ ଅତିକ୍ରମ କଲା ପବିତ୍ର ସ୍ୱର୍ଣ୍ଣ ଧନୁଷ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ରୌପ୍ୟ ନଗରୀ। ମା କଟକ ଚଣ୍ଡୀଙ୍କ ପୀଠକୁ ଯାଇ ପରେ ଚାନ୍ଦିନୀ ଚୌକ ଦେଇ ସହରର ବିଭିନ୍ନ ସ୍ଥାନରେ କଲା ପରିକ୍ରମା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ପକ୍ଷୀ ଗଣନା। ଚିଲିକା ହ୍ରଦରେ 25 ଟିମ୍ର 85 ସଦସ୍ୟ। ହୀରାକୁଦରେ 32ଟି ଡଙ୍ଗାରେ ଯାଇ ପକ୍ଷୀ ଗଣନା କଲେ 70 ବିଶେଷଜ୍ଞ ଦଳ। ପ୍ରଥମ ଥର କଲେଜ ଛାତ୍ରଛାତ୍ରୀ ହେଲେ ସାମିଲ। ଶିମିଳିପାଳ ଅଭୟାରଣ୍ୟରେ ବି ହେଲା ପକ୍ଷୀ ଗଣନା। ଆସୁଛି ଦୁଇ ଦୁଇଟି ପଶ୍ଚିମା ଝଡ଼। ଆସନ୍ତାକାଲି ଓ 21 ତାରିଖ ରାତିରେ ଦୁଇଟି ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ କମିବ ଶୀତ, ବଢ଼ିବ ପାରଦ। ଆଉ ଆଜି ଆରମ୍ଭ ହୋଇଛି ଅର୍ଗସ୍ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣ। ନଡ଼ିଆ ବାଡ଼େଇ ଶୁଭାରମ୍ଭ କଲେ ସିଇଓ ପ୍ରକାଶ ସାହୁ। ଶୀତୁଆ ସକାଳରେ ଖେଳାଳିଙ୍କ ଭିତରେ କ୍ରିକେଟ ଫିଭର, ପଡ଼ିଆରେ ଜମୁଛି ମ୍ୟାଚ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।